ନୂଆ ଓ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆମର ରମାଦେବୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆଜି ତା'ର ଭାଲିଡେକ୍ଟରୀ ପ୍ରୋଗ୍ରାମ ରହିଛି। କଲଚରାଲ, ସ୍ପୋର୍ଟସ, ସୋସିଆଲ ସର୍ଭିସ ଏବଂ ତା ସହିତ ମଧ୍ୟ ଲିଟେରାରୀ, ଓଡ଼ିଆ ଭାଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ପିଲାମାନଙ୍କ ଭିତରେ ଉତ୍ସାହିତ କରାଯିବ, ତାଙ୍କୁ ପ୍ରମୋଟ୍ କରାଯିବ କିଭଳି ଭାବରେ ସେମାନେ ଆଗକୁ ଯିବେ ବିଭିନ୍ନ ଫିଲ୍ଡରେ। ଏବଂ ୟା ସହିତ ମଧ୍ୟ ଆଉ ଗୋଟେ ଜିନିଷ ରହୁଛି ଟ୍ୟାଲେଣ୍ଟ ସର୍ଚ୍ଚ। କେଉଁ କଲେଜରେ କେଉଁ ଭଳିଆ ପିଲା ଅଛନ୍ତି, ତାଙ୍କୁ ସର୍ଚ୍ଚ କରିକିରି ସରକାରୀ ସ୍ତରରେ, କଲେଜ ସ୍ତରରେ ତାଙ୍କୁ ଆହୁରି ଉପରକୁ ନେବା ପାଇଁ ନିଷ୍ପତ୍ତି ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ଭଲ ପ୍ରୋଗ୍ରାମ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଚେଞ୍ଜିଂ ସିନେରିଓରେ ଯେତେବେଳେ ଟେକ୍ନୋଲୋଜି ଚେଞ୍ଜ ହେଇକି ଚାଲିଛି, ଆମେ ତା ସହିତ କୋପଅପ୍ କରିକିରି ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ଇ ଏଜୁକେସନ୍, ଇ ଲେକ୍ଚର, ଏଇ ସବୁ ଜିନିଷ ମଧ୍ୟ ଇ ପ୍ଲାଟଫର୍ମ ତିଆରି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ କାର୍ଯ୍ୟକାରୀ କରୁଛୁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଫ୍ରୁଟଫୁଲ୍ ହେବ। ସାରା ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାରେ, ଏଠି ମଧ୍ୟ ଚାଲିଛି। ଶୁଣନ୍ତୁ, ଆମେ କାହାକୁ ଭୋଟରଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇଟା କରୁନୁ। ଷ୍ଟୁଡେଣ୍ଟଙ୍କ ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଚଲେଇ ରଖିଛୁ। ତାଙ୍କର ନିର୍ବାଚନ ଆସିଲେ ମନେ ପଡ଼େ କେଉଁ କଥା। ଆମର ଦିନ ଦିନ ଏ କାର୍ଯ୍ୟକ୍ରମ ଦିନ ତମାମ 365 ଦିନ ସବୁ ବର୍ଷ।